ମାନେ କେତେ ରେଟ୍ରେ ପ୍ଲାଣ୍ଟେସନ୍ କରାହେଇଛି ଦେଖିପାରୁଥିବେ, ମାନେ ବହୁତ ରେଟ୍ରେ ପ୍ଲାଣ୍ଟେସନ୍ କରାହେଇଛି ଏଠି। ବରକୋଳି ତ ସେଇଟାକୁ ସେମାନେ ମସଲା ଭଳିଆ କିନ୍ତୁ ବନେଇ ଦିଅନ୍ତି, ସେଇଟା ମୁଁ ତ ଜାଣିନି, ତାଙ୍କୁ କହିଲି ଫାଷ୍ଟ ବନେଇକି ଦିଅ, ତ ସେ ବନଉଛନ୍ତି, ଦେଖିବା। ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ଆଉ ମୁଁ ଚାହୁଁଛି ଆପଣମାନେ ସେମିତି ଭଲରେ ରୁହନ୍ତୁ। ଆମ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଭଲରେ ଲାଇକ୍ କରନ୍ତୁ, ଭଲରେ ସେୟାର କରନ୍ତୁ। ଆମେମାନେ ସେତିକି ଚାହୁଁଛୁ। ଆପଣମାନଙ୍କ ଭଲ ପାଇବା ଲାଗି ଆମେ ଏତେ ବାଟ ବି ଆଗେଇ ସାରିଲୁଣି, ତ ଯାହାଦ୍ୱାରା କି ମୁଁ ବି ବହୁତ ଖୁସି, ଆମ ଟିମ୍ ବି ବହୁତ ଖୁସି। ବିକନ ବ୍ଲଗର ପରିବାର ତରଫରୁ ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା ଆମେ ସବୁବେଳେ ଜଣାଉଛୁ। ତ ସାଙ୍ଗମାନେ ଜାଣିଥିବେ ମୁଁ କୋଲକାତାରେ ଅଛି। କୋଲକାତାରେ ଥିବା ଦ୍ୱାରା ମୁଁ ଆପଣମାନଙ୍କୁ କାଲି ବଡ଼ ବଜାର ଯାଇଥିଲୁ। ବଡ଼ ବଜାର ବହୁତ ଗହଳି ଭିତରେ ଯେତିକି ହେଇପାରିଲା ଆପଣଙ୍କୁ ଦେଖେଇଲି, କିନ୍ତୁ ବହୁତ ବଡ଼ ବଜାର, ମାନେ ବିଲିଭ୍ କରିପାରିବେନି ଏତେ ବଡ଼ ବଜାର ମୁଁ ବି ଦେଖିନି। ବହୁତ ବଡ଼ ବଜାର ସେଇଟା ତ କହିଲେ ନ ସରେ। ଆମେ ଏମିତି ବୁଲୁଥାଉ ବୁଲୁଥାଉ ମୁଁ ଜାଣିପାରିଲିନି କେଉଁ ଜାଗାରେ ଏଣ୍ଟ୍ରି, କେଉଁ ଜାଗାରେ ଏକ୍ଜିଟ୍, କିଛି ଜାଣି ହେଲାନି, ଖାଲି ପଚାରି ପଚାରି ଆସିବା କଥା। ତ ଛାଡ଼ନ୍ତୁ ସେ କଥା। ଆଜି ମୁଁ ଏବେ ବାହାରିଛି ଆଉ ଗୋଟେ ଜାଗାକୁ ଯିବା ପାଇଁ। ପାଖାପାଖି ମୁଁ ଯେଉଁ ରୁମ୍ରେ ରହୁଛି ପାଖାପାଖି ବହୁତ ସାରା ଜାଗା ଅଛି, ମୁଁ ଆପଣମାନଙ୍କୁ ବୁଲେଇ ନେଉଛି। ତ ମୁଁ ନିଜର ମାନେ ମୁଁ ତ ବହୁତ ଏକ୍ସାଇଟମେଣ୍ଟ, କାରଣ ମୁଁ ବୁଲିଯିବି, ମୋତେ ବୁଲିଯିବାଟା ତ ମୋତେ ବହୁତ ଭଲ ଲାଗେ। ମୁଁ ଏବେ ରୁମ୍ରେ ଅଛି, ରୁମ୍ରୁ ଜଷ୍ଟ ବାହାରିବି, ତାପରେ ଯାଇକି ଯିବା ସେ ଜାଗା। ତ ଜଳଖିଆ ବି କିଛି ଖାଇନି, ଜଷ୍ଟ ଖାଇଦେବି, ତାପରେ ବାହାରିକିରି ଯିବି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ତାହେଲେ ଡେରି କରିବାନି, ଭିଡ଼ିଓଟା ଫୁଲ୍ ଦେଖିବେ। ତ ଭିଡ଼ିଓଟା ନିହାତି ଦେଖିବେ, ଭିଡ଼ିଓଟା ଭଲସେ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଓହୋ, ମାନେ ସାଙ୍ଗମାନେ ବାହାରକୁ ତ ଯିବା ମାନେ ଆଗ ସାନିଟାଇଜର ଧରିଦେବା, ଆଉ ଭେସଲିନ୍ ଏକା ତ ସାନିଟାଇଜର ଧରିଲେ ଚାଲିବ। ଆଉ ଏଇଟା ତ ନିହାତି ଜିନିଷ ଆମର ଥିବା ଦରକାର। ମୁଁ ବେଶୀ କିଛି ତ ଏଠିକି ଆଣିନି, ଏଇଟାକୁ ହିଁ ଧରିକି ଆସିଛି, କାରଣ ମୁଁ ଭାବିନଥିଲି ଏତେ ଦିନ ରହିବ ଆଉ କିଛି ଏମିତି ପ୍ରୋଗ୍ରାମ୍ ହେବ, ତ ମୁଁ ଧରିକି ଆସିଛି। ତ ଚାଲନ୍ତୁ ନେଇକି ତ ଯିବା, ତାପରେ ଷ୍ଟାର୍ଟ କରିବା ଭିଡ଼ିଓ। ସିଆଡ଼େ ବାହାରକୁ ଆସିଲା ମାନେ ଆଗ ତ ମାସ୍କ ଲାଗିବ, ମାସ୍କ ଲାଗି ସାରିଲା ପରେ ଯାଇକି ଯୁଆଡ଼େ ଯାହା କଥା। ମୁଁ ତ ବାହାରିକି ଆସିଲିଣି ବି, ତାପରେ ଦେଖିବା କୁଆଡ଼େ କୁଆଡ଼େ ଯିବା, କେମିତି କ'ଣ ଟାଇମିଂରେ ଯାଇକି ପହଞ୍ଚିକି ପୁଣି ଆସିବାର ଅଛି ମୋତେ। ଚାଲନ୍ତୁ ଯିବା, ଚାଲ। ମୁଁ ତ ଚାଲି ଚାଲି ଯାଉଛି ଅଲରେଡ଼ି, ଚାଲି ଚାଲି ଯିବି, ତାପରେ ପୁଣି ରିଟର୍ଣ୍ଣ କରିବି। ଚାଲନ୍ତୁ। ଆପଣ ଦେଖିପାରୁଥିବେ ମାନେ କେତେ ଘର ହିଁ ଘର, କାହିଁକିନା ମୁଁ କହୁଥିଲି ନା ପୁରା ବହୁତ ବହୁତ ଘର ରହୁଛି, ବହୁତ ଘର ଏପଟେ, ମାନେ ସବୁଆଡ଼େ ହିଁ ଘର। ରାସ୍ତା ବି ତ ଭଲ ଅଛି, ମୋତେ ଲାଗୁଛି ଘର ଅଛି। ମୁଁ ଫାଷ୍ଟ ଏପଟେ ସାଙ୍ଗମାନେ ମୁଁ ଯାଉଛି ମେଟ୍ରୋକୁ ଯାଉଛି, ମେଟ୍ରୋଠୁ ଗଲା ପରେ ଦେଖିବା, ଚିନ୍ତା କରିବା କୁଆଡ଼େ ଯିବା। ମେଟ୍ରୋ ସିଟ୍ ଆଗ ମେଟ୍ରୋରେ ଟିକେ ବସିବା। ବହୁତ ଦିନ ତଳେ ବସିଥିଲି ମୁଁ, ଆଉ ଆଜି ଟିକେ ବସିବାକୁ ମାନେ ଇଚ୍ଛା ହେଲା, ଟିକେ ବସି ପଡ଼ିବା ଯାଇକି ଆଜି ମେଟ୍ରୋରେ। ଆଉ ସାଙ୍ଗମାନେ ମେଟ୍ରୋ ପୁରା ପାଖେଇ ଗଲା, ମୁଁ ମେଟ୍ରୋ ଠି ଆସିକି ଅଛି ଏବେ। ତ ଯିବା ଆଜି ବହୁତ ଦିନ ପରେ, କେମିତି କ'ଣ ଲାଗୁଛି ତା ତ ମଜା ନିହାତି ଅଲଗା କିଛି ମେଟ୍ରୋର। ତ ବହୁତ ବଡ଼ ବିଲ୍ଡିଂ ଏଟା, ନୂଆ ପରା ଏମିତି ଲେଖା ହେଇଛି, ଦେଖିବା। ସାଙ୍ଗମାନେ ଏଇଟା ମେଟ୍ରୋ ରେଲୱେର ଏଇଟା ଗୋଟେ ଇଏ କରାହେଇଛି, ମାନେ ତାର ଟିକେଟ୍ କାଟିଲା ବେଳକୁ ଏଇଟା ଟୋକନ୍ ଭଳିଆ ଦେଇଛନ୍ତି। ଚାଲନ୍ତୁ ଆଗକୁ ଯିବା, ଏଠି ତ କ୍ୟାମେରା ଆଲାଉ ନାହିଁ ଭିତରେ, ତ କରିଦେଇଛି ମେଟ୍ରୋରେ, ଦେଖିବା କ'ଣ ହେଉଛି। ଆଉ ମାନେ ମୁଁ ଫାଇନାଲି ସେଥିରୁ ଏକ୍ଜିଟ୍ ଗେଟ୍ରେ ବାହାରିକି ପଳେଇ ଆସିଲିଣି। ଏବେ ଆସିକି ବାହାରେ ଏବେ ଯାଉଛୁ, ତ ଦେଖିବା ଦକ୍ଷିଣେଶ୍ୱରୀ ମନ୍ଦିର ଠିକି ଟିକେ ଯିବା। ଦେଖିପାରୁଥିବେ ତ କେତେ ବଢ଼ିଆ ଲାଗୁଛି ମେଟ୍ରୋ ଷ୍ଟେସନଟା, ମସ୍ତ ଲାଗୁଛି ଟିକେ। ମାନେ କେତେ ରେଟ୍ରେ ପ୍ଲାଣ୍ଟେସନ୍ କରାହେଇଛି ଦେଖିପାରୁଥିବେ, ମାନେ ବହୁତ ରେଟ୍ରେ ପ୍ଲାଣ୍ଟେସନ୍ କରାହେଇଛି ଏଠି। ବାପରେ, ବହୁତ ବଢ଼ିଆ ଲାଗୁଛି ପ୍ଲାଣ୍ଟେସନ୍ଟା। ସାଙ୍ଗମାନେ, ମୁଁ ଏବେ ଆମର ଉପରେ ମାନେ ଗୋଟେ ଯେଉଁ ଇଏ ଟାଇପ୍ର ହେଇଛି, ମାନେ ଦକ୍ଷିଣେଶ୍ୱରୀ ମନ୍ଦିର ଯିବା ପାଇଁ ଗୋଟେ ଉପରେ ଉପରେ ଚାଲିକି ଆପଣମାନେ ଯାଇ ବି ପାରିବେ, ମାନେ ଫୁଟପାଥ୍ ଟାଇପ୍ର ହେଇଛି ଗୋଟେ ଓଭରବ୍ରିଜ୍ ଟାଇପ୍ର। ତ ଆପଣ ଯଦି ପୁରା ସୁରକ୍ଷିତରେ, ବର୍ଷା ଦିନେ ବି କିଛି ଅସୁବିଧା ହେବନି ମୋତେ ଲାଗୁଛି, ପୁରା ଉପରେ ବି ଉପରେ ଘୋଡ଼ା ହେଇଛି। ତ ମୋତେ ତ ଯିବାର ଅଛି ଦକ୍ଷିଣେଶ୍ୱରୀ ମନ୍ଦିର ଯିବାର ଅଛି, ତ ଗେଟ୍ ନମ୍ବର 1 କିମ୍ବା 2ରେ ଯାଇପାରିବ।
ଚାଲନ୍ତୁ ଯିବା। ବହୁତ ଲୋକ ଦେଖନ୍ତୁ, ବହୁତ ଗହଳି ହେଇଛନ୍ତି, ବହୁତ ଲୋକ, ବହୁତ ଭର୍ତ୍ତି ହେଇଛନ୍ତି। ଚାଲନ୍ତୁ ତା ଭିତରେ ଆମେ ଯିବା, ଆଉ କ'ଣ କରିବା। ହଁ। ତ ସାଙ୍ଗମାନେ, ପୁରା ଯେତିକି ଲୋକ ଗହଳି ହେଇଛନ୍ତି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନେ ଦେଖେଇଲି। ମିନିମମ୍ ମୋତେ ଲାଗୁଛି 60-70 ହଜାର ଲୋକରୁ କମ୍ ନଥିବେ। ଏତେ ଗହଳିରେ ମୋତେ ଲାଗୁଛି ମୁଁ ବି ଯାଇପାରିବିନି। ତ ମୁଁ ବାହାରେ ବାହାରେ ବୁଲୁଛି, ଯଦି ହେବ ସୁବିଧା ମୁଁ ଆପଣ ଭିତରେ ତ ଯିବ, କ୍ୟାମେରା ବୋଧେ ଆଲାଉ ନାହିଁ। ବାହାରେ ବାହାରେ ଚାଲନ୍ତୁ ବୁଲିବା, ଦେଖିବା। ତ ସାଙ୍ଗମାନେ, ମୁଁ ଫଳ ମାନେ ଫ୍ରୁଟ୍ସ ଆଣିଛି ଖାଇବା, କାହିଁକିନା ଭୋକ ବି ଲାଗିଲାଣି ମୋତେ। ଆଉ ବହୁତ ଭେରାଇଟିର ଫ୍ରୁଟ୍ସ ବି ଅଛି ଏଠି, ଆଉ ସବୁ ପ୍ରକାର ପାଇନାପଲ୍, କାକୁଡ଼ି, ତାପରେ ପିଜୁଳି ବି ରଖିଛନ୍ତି, ବରକୋଳି ବି ରଖାହେଇଛି, ବଢ଼ିଆ ସଜେଇକି ରଖିଛନ୍ତି, ଦେଖେଇ ଦେଉଛି। ସାଙ୍ଗମାନେ, ଏଇଟା ଜାଣିପାରୁଥିବେ ତ କ'ଣ ବୋଲି, ବରକୋଳି। ତ ସେଇଟାକୁ ସେମାନେ ମସଲା ଭଳିଆ କିନ୍ତୁ ବନେଇ ଦିଅନ୍ତି। ସେଇଟା ମୁଁ ତ ଜାଣିନି, ତାଙ୍କୁ କହିଲି ଫାଷ୍ଟ ବନେଇକି ଦିଅ, ତ ସେ ବନଉଛନ୍ତି, ଦେଖିବା। ଲଙ୍କାଗୁଣ୍ଡ ସବୁ ତ ପଡ଼ିଲା, ମୁଁ ଚାଖେ କେମିତି ଲାଗୁଛି। ସମସ୍ତଙ୍କୁ ତ ବରକୋଳିଟା ନିହାତି ଭଲ ଲାଗୁଥିବ। ଗଙ୍ଗା ନଦୀ କୂଳରେ କି ଲୋକ ଭିଡ଼! ସବୁ ପବିତ୍ର ସ୍ଥାନ ଏଇଟା। ଏଠି ଗାଧେଇଲେ ସବୁ ପାପ ମାନେ ଧୋଇ ହେଇଯାଏ ବୋଲି ସମସ୍ତେ ଆମର ଜାଣିଛୁ, ଆମେ ଜାଣିଛେ, ଆପଣ ଜାଣିଥିବେ। ସେଥିପାଇଁ ଦେଖନ୍ତୁ ଲୋକ କି ଭିଡ଼ ଦେଖନ୍ତୁ। ତ ଦେଖିପାରୁଥିବେ ନା କେମିତି ଅଛନ୍ତି, ପୁରା କେତେ ଗହଳି, ପୁରା ବହୁତ ସାରା ଗହଳି। ସାଙ୍ଗମାନେ, ଦେଖୁଥିବେ ତ ମୁଁ ତ ରିଟର୍ନ କରୁଛି ସେଇ ଉପରେ ବ୍ରିଜ୍ ଉପରେ ପୁଣି ଯାଉଛି, ଫ୍ଲାଏଓଭରରେ ଚଢ଼ି ଯାଉଛି, ଆମର ମେଟ୍ରୋକୁ ଯାଉଛି, ମେଟ୍ରୋରୁ ପୁଣି ରିଟର୍ନ କରିବି ମୋ ଘରକୁ, ମାନେ ମୁଁ ଯେଉଁ ରୁମ୍ ନେଇଛି। ମୋତେ ଲାଗିଲା ଆଜି ଦେଖନ୍ତୁ କେତେ ଭିଡ଼ ଥିଲା, ତା ଭିତରେ ବି ମୁଁ ଆପଣମାନଙ୍କୁ ସବୁ ଜାଗା ଦେଖେଇଲି, ନିହାତି ଭଲ ଲାଗିଥିବ ସମସ୍ତଙ୍କୁ। ଆଉ ଏତେ ଦକ୍ଷିଣେଶ୍ୱରୀ ମନ୍ଦିରଟା ଏତେ ଭିଡ଼ ବୋଲି ମୁଁ ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଆଗରୁ ଥରେ ଆସିଥିଲି କିନ୍ତୁ ଜାଣିନଥିଲି ଏତେ ଭିଡ଼ ଥିଲା। ଛୋଟବେଳେ, ବହୁତ ଛୋଟବେଳେ ଆସିଥିଲି, ଆଉ ବହୁତ ଭିଡ଼ ଥିଲା, ବହୁତ ମଜା ବି ଆସିଲା, ବହୁତ ଜାଗା ବୁଲା ହେଲା, ତାପରେ ଖାଇବା ବି ଭଲ ହେଲା ବି, ମାନେ ଫ୍ରୁଟ୍ସ ଉପରେ ଭଲ ଖାଇବା ହେଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଦ୍ୟାଟ୍ ତାପରେ ଆମର ସେଥିରେ ସେୟାର କରିସାରିଲା ପରେ ଆପଣ କ'ଣ କରିପାରିବେ, ଦୁଇ ଚାରି ଜଣଙ୍କୁ ସେୟାର କରିଦେବେ ଟିକେ। ଆଉ